ଫ୍ରେଣ୍ଡ, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଜି ମୁଁ ବେଲି ଫ୍ୟାଟ୍, ଆମ ପେଟର ଚର୍ବିକୁ କେମିତି କମେଇବା। ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି ତାଙ୍କ ପାଇଁ ଏତେ ଇଜି ହେଇଯାଇଥାଏ ପେଟର ଚର୍ବି କମେଇବା ପାଇଁ। ତ ଯେଉଁମାନଙ୍କ ପାଖରେ ଟାଇମ୍ ହୁଏନି ଏକ୍ସରସାଇଜ୍ କରିବା ପାଇଁ କି ରନିଂ କରିବା ପାଇଁ, ୱାକିଂ କରିବା ପାଇଁ, ତ ବହୁତ ମୁସ୍କିଲ ହେଇଥାଏ ପେଟର ଚର୍ବି କମେଇବା ପାଇଁ। ଆଉ କାହାକୁ ବି ପେଟ ବଢ଼ିବା ପସନ୍ଦ ନୁହେଁ। ସମସ୍ତଙ୍କୁ ଲାଗେ ମୋ ପେଟ ଟିକେ କେମିତି କମେଇବି। ଆଉ ଯେତେବେଳେ ଆମ ଡେଲିଭରି ହେଇଯାଏ, ନର୍ମାଲି ସମସ୍ତଙ୍କ ପେଟ ବଢ଼ିଯାଇଥାଏ। ସମସ୍ତଙ୍କ ପେଟ ବଢ଼ିଯାଏ, ସମସ୍ତେ ପରେଶାନ ହେଇଯାଆନ୍ତି, ମାନେ କେମିତି ମୁଁ ପେଟ କମେଇବି, କେମିତି ପେଟ କମେଇବି। କିଏ ଏକ୍ସରସାଇଜ୍ କରେ ତ କିଏ ରନିଂ କରେ, କିଏ ୱାକିଂ କରେ ଦିନ ରାତି, ଏମିତି ହୁଏ। ଏସବୁ କରିବା ସହିତ, ୱାକିଂ ରନିଂ ସବୁ କରିବା ସହିତ ଆମେ ଜିରା ୱାଟରକୁ ପିଇବା ଦ୍ୱାରା ବହୁତ ଆମ ପେଟର ଚର୍ବି କମ୍ ହେଇଥାଏ। ଆଉ ଏଥିରେ ଆମକୁ କିଛି ନୁକସାନ ନାହିଁ, ସାଇଡ଼୍ ଇଫେକ୍ଟ କିଛି ନାହିଁ। କ'ଣ ପାଇଁ ନା ଜିରା ବି କିଛି ଖରାପ ଜିନିଷ ନୁହେଁ, ଲେମ୍ବୁ ବି ଆମର କିଛି ଖରାପ ନୁହେଁ। ଆମ ଏଇ ଯେଉଁ ଜିରା ଆମ ଡାଇଜେଷ୍ଟିଂ ପାଇଁ ବି ଏତେ ହେଲ୍ପ ହେଇଥାଏ ପେଟ ପାଇଁ, ତ କିଛି ଖରାପ ନାହିଁ। ଏସବୁ ଆମେ ପିଇପାରିବା, ହନି ବି କିଛି ଅସୁବିଧା ନାହିଁ। ଆଉ ତୁଳସୀ ପତ୍ର ବି ବହୁତ ମାନେ ଭଲ ଜିନିଷ। ଏସବୁକୁ ଆମେ ନେଇକି ମୁଁ କେମିତି ମୁଁ ନିଜ ପାଇଁ ସକାଳେ ସନ୍ଧ୍ୟା 2 ଟାଇମ୍ ମୁଁ ଆକୁ ପିଉଛି, ଏ ଜିରା ୱାଟରକୁ କେମିତି ବନେଇକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ତାହେଲେ ଆରମ୍ଭ କରିବା। ତ ଆସନ୍ତୁ ଆରମ୍ଭ କରିବା। ଏ ଗୋଟେ ମୁଁ ପେନ୍ ନେଇଛି, ଏଥିରେ 1 ଗ୍ଲାସ୍, ଆପଣ ଯଦି 1 ଗ୍ଲାସ୍ ପିଇବା ପାଇଁ ଚାହୁଁଛନ୍ତି ତାହେଲେ 2 ଗ୍ଲାସ୍ ଏଡ଼୍ କରିବେ। 2 ଗ୍ଲାସ୍ ପାଣିକୁ ବଏଲ୍ କରିକି 1 ଗ୍ଲାସ୍ ବନେଇବା। ମୁଁ 1 ଗ୍ଲାସ୍ ପାଣିରେ ବନାଉଛି। ଆକୁ ଆମେ ହାଫ୍ କରିବା ପର୍ଯ୍ୟନ୍ତ ବଏଲ୍ କରିବା। 1 ଗ୍ଲାସ୍ ପାଣି ହେଇଗଲା, ଆକୁ ବସେଇ ଦେଉଛି। ଆକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଏଥିରେ ଆମେ 1 ସ୍ପୁନ୍ ଜିରା ଆଡ଼୍ କରିବା। ଦେଖନ୍ତୁ ଗରମ ହେଇ ଆସୁଛି, ହାଲକା ଗରମ ହେଲାଣି। ଏଥିରେ ଆମେ 1 ସ୍ପୁନ୍ ମୁଁ ଜିରା ଆଡ଼୍ କରିଦେଉଛି। ଆକୁ ଏତିକି ବଏଲ୍ କରିବା କି ଯେଉଁ 1 ଗ୍ଲାସ୍ ପାଣି ଅଛି ନା, ତାକୁ ହାଫ୍ ଗ୍ଲାସ୍ କରିବା ପର୍ଯ୍ୟନ୍ତ। ଇଏ ଯେତିକି ପର୍ଯ୍ୟନ୍ତ ବଏଲ୍ ହେଉଛି ସେତିକି ଭିତରେ ଆମେ ଅଦାକୁ କୋରି ନେବା, ସେଥିରେ ରସ ବାହାର କରିବା। ଏମିତି କୋରି ସାରିଲା ପରେ ଆକୁ ଟିକେ ଚଟକି ଦେଲେ ମାତ୍ର ସେ ରସ ବାହାରିଯାଏ। ଦେଖନ୍ତୁ, ମୁଁ କୋରି ସାରିକି ଏଥିରୁ ଚଟକି ଚଟକି ଏଥିରୁ ରସ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ସେ ରସ ବାହାରିଗଲା। 1 ସ୍ପୁନ୍ ରସ ବାହାର କରିବାର ଅଛି। ଏଥିରେ ମୁଁ ଛାଣି ଦେଉଛି ଆକୁ। 1 ସ୍ପୁନ୍ ହେଇଗଲା। ଆଉ ଲେମ୍ବୁକୁ ଆମେ ଚିପୁଡ଼ିକି ଏଥିରେ 1 ସ୍ପୁନ୍ ରସ ବାହାର କରିବା। ଦେଖନ୍ତୁ, 1 ସ୍ପୁନ୍ ବାହାରି ଯାଇଛି। ମୁଁ ଏଥିରେ ହିଁ ରଖିଦେଉଛି। ଭଲସେ ବଏଲ୍ ହେଇଗଲାଣି, ବହୁତ ବଢ଼ିଆ ସେ। ଗ୍ଲାସେ ପାଣି ବୋଧେ ବଏଲ୍ ହେଇକି ହାଫ୍ ହେଇଯାଇଥିବ। ତାକୁ ଆମେ ଏବେ ଛାଣିଦେବା। ଏଥିରେ ଆମେ 1 ସ୍ପୁନ୍ ଯେଉଁ ଲେମ୍ବୁ ରସ କାଢ଼ିକି ରଖିଥିଲୁ, ଏ ଲେମ୍ବୁକୁ ଆଡ଼୍ କରିଦେବା। ଏ 1 ସ୍ପୁନ୍ ଏଥିରେ ଯେଉଁ ଅଦା ରସକୁ ବାହାର କରିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। 1 ସ୍ପୁନ୍ ହନିକୁ, ଏଇ ଯେଉଁ କ'ଣ କୁହନ୍ତି ଆକୁ, ହନିକୁ ଆମେ ଆଡ଼୍ କରିଦେବା, ମହୁ ରସକୁ। ଏଥିରେ ଆମେ ଯେତେବେଳେ ବଏଲ୍ କଲେ ସେତେବେଳେ ତୁଳସୀ ପତ୍ର ଆଡ଼୍ କରିପାରିବା, କିନ୍ତୁ ଆଜି ମୁଁ ତୁଳସୀ ପତ୍ରକୁ ଆଡ଼୍ କରିନି। ତାକୁ ଭଲସେ ଗୋଳେଇକି ଭଲସେ ମିକ୍ସ କରିଦେବା। ଆକୁ ଆମେ ଥଣ୍ଡା ହେଇକି ବି ପିଇପାରିବା। ଆପଣ ଯଦି ଚାହିଁବେ, ଆକୁ ଗରମ ଗରମ ବି ପିଇପାରିବେ। ଆକୁ ଟିକେ ନହେଲେ ହାଲକା ଥଣ୍ଡା ହେଇକି ବି ଆକୁ ପିଇପାରିବା। ଦୁଇ ଟାଇମ୍ ଆପଣ ପିଅନ୍ତୁ, ଦେଖିବେ ଆମ ଯେଉଁ ପେଟର ଫେଟ୍ ବହୁତ ଜଲ୍ଦି କମିବାରେ ଲାଗିଥାଏ। ମୁଁ ମଧ୍ୟ ନିଜେ ଆପ୍ଲାଏ କରୁଛି। ଆଜିର ମୋ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଯେ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ମୁଁ ରହିଲି, ନମସ୍କାର।